ଏଇ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟି ସ୍ମୋକିଂ ବିସ୍କୁଟ। ବିସ୍କୁଟ ଖାଇଲେ ଧୂଆଁ ବାହାରୁଛି ପାଟିରୁ। ତ ଏବେ ଯୁବପିଢ଼ି ଅଛନ୍ତି, ବିସ୍କୁଟ ଖାଇକି ଧୂଆଁ ବାହାର କରୁଛନ୍ତି। ତାଙ୍କ ସହିତ ଆସନ୍ତୁ ସିଧାସଳଖ ଆଲୋଚନା କରିବା, ବିସ୍କୁଟ ଖାଇଲେ କିପରି ଧୂଆଁ ବାହାରୁଛି, କ'ଣ କହିବେ ସେ?
ଏଠି ବିସ୍କୁଟ ବନେଇଲା ବେଳେ ଗୋଟେ ନୂଆ ଜିନିଷ, ଗୋଟେ ଧୂଆଁଳିଆ ଭଳିଆ ପକାଉଛନ୍ତି, ସ୍ପ୍ରେ କରୁଛନ୍ତି, ଯୋଉଟା ଏଇଠି ଏଇ ଗ୍ଲାସଟା। ସେଥିପାଇଁ ଆପଣ ଦେଖୁଥିବେ ଏଇଠି ଘୋଡ଼େଇକି ବିସ୍କୁଟଟାକୁ ଦେଇଛନ୍ତି। ଏଇଟା ବିସ୍କୁଟ ଖାଇଲେ ପାଟିରୁ ଧୂଆଁ ବାହାରୁଛି।
କ'ଣ କହିବେ, କେମିତି ଲାଗୁଛି?
ତ 2 ବର୍ଷ ପରେ ତ ବାଲିଯାତ୍ରା ଗୋଟେ ନୂଆ ଟାଇପ୍ର ଜିନିଷ ପଡ଼ିଛି ବାଲିଯାତ୍ରାରେ। ତ ଫାୟାର ପାନ, ସରି, ସ୍ମୋକ୍ ବିସ୍କୁଟ ତ ଆଣିଲୁ, ଖାଇଲୁ ଆଉ।
ଡ୍ରାଇ ଆଇସ୍ ଅଛି ନା, ଏଥିପାଇଁ ପାଟିଟା ଥଣ୍ଡା ଲାଗୁଛି।
2 ବର୍ଷ ପରେ ବହୁତ ଏକ୍ସାଇଟମେଣ୍ଟ ଥିଲୁ ନା, ସେଇଥିପାଇଁ। इसको तो खत्म हो गया।
ସତରେ।
12 ନା ଏଇଟା 11ରେ ନାହିଁ, ଇଏ ନାହିଁ, ସିନେମାଟିକ୍ ମୋଡ଼ଟା।
ଭାଇ ସାହେବ।
ସେଟା ଖାଲି 13ରେ ଅଛି। ସିନେମାଟିକ୍ ମୋଡ଼ଟା ନାହିଁ। ଏଇଟା ସିନେମାଟିକ୍ ମୋଡ଼ଟା ଟିକେ ବେଶୀ କ୍ଲିୟର ଅଛି। ଭିଡ଼ିଓଟା ଏଇଠି ବସିକି ଅଛି।
50 ଟଙ୍କା।
ଏଇଠି ଆର ତମର ଭିଡ଼ିଓ ହ୍ୱାଟ୍ସଆପ୍ରେ କ'ଣ ଏୟାରଡ୍ରପ୍ କରିଦେବି।
କ୍ଲିୟର ମ୍ୟାଡ଼ାମ।